କାକା-ପୁତୁରା ରାଜନୈତିକ ଲଢ଼େଇରେ ଏଲଜେପି ଦୁଇ ଫାଳ। ପରିସ୍ଥିତି ଏଭଳି ହୋଇଛି, ଦୁହେଁ ଦୁହିଁଙ୍କ ବିରୋଧରେ ବିଷ ଓଗାଳିଛନ୍ତି। ବର୍ତ୍ତମାନ ଏଲଜେପି କାହାର, ତାକୁ ନେଇ କାକା ପୁତୁରାଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ସଂଘର୍ଷ। ପଶୁପତିଙ୍କ ବିରୋଧରେ ଦିଲ୍ଲୀରେ ମେଳି କରିଛନ୍ତି ଚିରାଗ। ସମର୍ଥକଙ୍କୁ ନିଜ ସମର୍ଥନରେ ଶପଥ ପାଠ କରାଇବା ସହିତ ଜୁଲାଇ 5ରୁ ଆଶୀର୍ବାଦ ଯାତ୍ରା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି ଚିରାଗ ପାସୱାନ। ଆବଶ୍ୟକ ପଡ଼ିଲେ ସୁପ୍ରିମକୋର୍ଟ ଯିବେ ବୋଲି ସେ କହିଛନ୍ତି। ସେପଟେ ପଶୁପତି ପାସୱାନ କହିଛନ୍ତି, ଚିରାଗ ମିଛଟାରେ ନାଟକ କରୁଛନ୍ତି।
କ୍ଷମତା ପାଇଁ କାକା-ପୁତୁରା ଲଢ଼େଇ, ପାରସ ଚିରାଗ ମଧ୍ୟରେ ଛକା ପଞ୍ଝା, ଏଲଜେପି ଦୁଇ ଫାଳ। ଏବେ କାହା ହାତରେ ରହିବ ଲୋକ ଜନଶକ୍ତି ପାର୍ଟିର କମାଣ୍ଡ?
मैं शपथ लेता हूं कि मैं आजीवन पार्टी के प्रति समर्पित रहूंगा।
ରାମବିଳାସଙ୍କ ପରଲୋକ ପରେ ଦଳରେ ବିଦ୍ରୋହ। ପାଟନାରୁ ଦିଲ୍ଲୀ ରାଜନୀତି ସରଗରମ। ଦିଲ୍ଲୀରେ ଚିରାଗ ପାସୱାନଙ୍କ ଶକ୍ତି ପ୍ରଦର୍ଶନ। ଚିରାଗ ପଶୁପତିଙ୍କ ରାଜନୈତିକ ଷଡ଼ଯନ୍ତ୍ରକୁ ପଣ୍ଡ କରିବା ପାଇଁ ଜରୁରୀ ବୈଠକ କରିଛନ୍ତି। ରବିବାର ଦିନ ଚିରାଗ ନିଜର ସମର୍ଥକମାନଙ୍କ ସହ ବିଚାର ବିମର୍ଶ କରିବା ସହିତ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିଛନ୍ତି।
किसी भी महाभारत में जीत मुझे लगता है सिर्फ सच्चाई की होती है और जो सच्चा होगा, जो ऑनेस्ट होगा, उसी की जीत होगी। मेरा विश्वास, मेरे तमाम साथियों का विश्वास हमें अपने ऊपर है कि जिस सच्चाई के साथ हम लोग पापा की बनाई हुई इस पार्टी को आगे लेकर जाने का हम लोग कार्य कर रहे थे, बिना उनके सिद्धांतों के साथ कोई समझौता किए हुए।
ଦିଲ୍ଲୀର 12 ଜନପଥ ବାସଭବନରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଚିରାଗ। ମାରାଥନ ଆଲୋଚନା ଏବଂ ବିଚାର ବିମର୍ଶ ପରେ କାର୍ଯ୍ୟନିର୍ବାହୀ କମିଟି ଚିରାଗଙ୍କ ଉପରେ ବିଶ୍ୱାସ ବଜାୟ ରଖିଛି। ସଭାରେ ସାମିଲ ସମସ୍ତ ସଦସ୍ୟ ଦଳର ସମ୍ବିଧାନକୁ ଛୁଇଁ ଶପଥ ପାଠ କରିଛନ୍ତି। ସେମାନେ ଶପଥ ନେଇଛନ୍ତି ଯେ ରାମବିଳାସ ପାସୱାନଙ୍କ ଦ୍ୱାରା ଗଠିତ ଏଲଜେପିକୁ ସବୁଦିନ ପାଇଁ ସୁରକ୍ଷିତ ରଖିବେ। ଏହାପରେ ଚିରାଗଙ୍କ ସଭାରେ ଯାହା ଘଟିଲା ତାହା ଆହୁରି ରୋଚକ ଥିଲା। ଏହା ସ୍ଥିର କରାଗଲା ଯେ ଚିରାଗ ତାଙ୍କ କାକାଙ୍କୁ ଚେକ୍ ଦେବା ସହିତ ନିଜର ଦବଦବା ଜାହିର କରିବାକୁ ଆବଶ୍ୟକ ପଡ଼ିଲେ ରାସ୍ତାରେ ସଂଘର୍ଷ କରିବାକୁ ମଧ୍ୟ ପଛାଇବେ ନାହିଁ। ଏଲଜେପିରେ ସୃଷ୍ଟି ହୋଇଥିବା ବିଦ୍ରୋହକୁ ଦମନ କରିବା ପାଇଁ ଚିରାଗ ପାସୱାନ ଆସନ୍ତା ଜୁଲାଇ 5 ତାରିଖରେ ପିତା ରାମବିଳାସଙ୍କ ଜନ୍ମଦିନରୁ ଆଶୀର୍ବାଦ ଯାତ୍ରା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି।
लोक जनशक्ति पार्टी जिंदाबाद। मुझे गर्व है कि देश भर में, दुनिया भर में हाजीपुर को पिताजी की वजह से और पिताजी को भी हाजीपुर की वजह से, क्योंकि दो दो बार उन्होंने Guinness Book of World Record उन्होंने वहीं से बनाया और उन्हीं की वजह से हाजीपुर की पहचान और उनकी पहचान हाजीपुर से बनी। तो इसीलिए उनकी कर्मभूमि होने की वजह से इस आशीर्वाद यात्रा की शुरुआत हाजीपुर से करने का मैंने फैसला।
ପୂର୍ବରୁ ଚିରାଗ ପାସୱାନ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନିକଟରେ ଫେରାଦ ହୋଇ ନିଜ ପକ୍ଷ ରଖିଥିଲେ। ତେବେ ଲୋକସଭା ବାଚସ୍ପତି ଗତ ସପ୍ତାହରେ ପଶୁପତି ପାରସଙ୍କୁ ଲୋକସଭାରେ ଲୋକ ଜନଶକ୍ତି ପାର୍ଟିର ନେତା ଭାବେ ସ୍ୱୀକୃତି ଦେଇସାରିଛନ୍ତି। ଓମ୍ ବିର୍ଲାଙ୍କ ଏହି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଚିରାଗ।
जिस तरीके से उन्होंने पार्टी से निलंबित सांसदों को में से एक सांसद और मेरे चाचा आदरणीय पशुपति कुमार पारस जी को जिस तरीके से उन्होंने सदन में लोक जनशक्ति पार्टी का नेता उन्होंने स्वीकृत किया है, ये गैर कानूनी है, ये गलत है, ये हमारी पार्टी का संविधान इस बात की इजाज़त नहीं देता।
ଏଲଜେପିରେ ଆଭ୍ୟନ୍ତରୀଣ କନ୍ଦଳ ଏଭଳି ସମୟରେ ସୃଷ୍ଟି ହୋଇଛି ଯେତେବେଳେ ଏହି ଦଳ କେନ୍ଦ୍ରରେ କ୍ଷମତାସୀନ ଏନଡିଏ ସରକାର ସହିତ ଅଛି। ଲୋକସଭାରେ ଏଲଜେପିରୁ 6 ଜଣ ସାଂସଦ ଅଛନ୍ତି। ସେଥିରୁ 5 ଜଣ ସାଂସଦ ପଶୁପତିଙ୍କୁ ନେତା ଭାବେ ମାନୁଛନ୍ତି। କେବଳ ସେତିକି ନୁହେଁ, ପଶୁପତି ପାରସ ପାସୱାନ ପୂର୍ବ କାର୍ଯ୍ୟକାରିଣୀକୁ ଭଙ୍ଗ କରି ଅସ୍ଥାୟୀ କମିଟି ମଧ୍ୟ ଗଠନ କରିସାରିଛନ୍ତି। ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ନୂଆ ସଦସ୍ୟଙ୍କୁ ନିଯୁକ୍ତି ଦିଆଯାଇଛି। ମହବୁବ ଅଲି ଏବଂ ବୀଣା ଦେବୀଙ୍କୁ ପାର୍ଟିର ଉପାଧ୍ୟକ୍ଷ ନିଯୁକ୍ତି ଦିଆଯାଉଛି।
लोक जनशक्ति पार्टी दो धड़ों में बंट चुकी है। चाचा भतीजे के बीच पार्टी पर वर्चस्व को लेकर लड़ाई जारी है और इस बीच चिराग पासवान ने फैसला किया कि वो सड़क पर उतरकर संघर्ष करेंगे। 5 जुलाई से हाजीपुर से उन्होंने आशीर्वाद यात्रा निकालने का फैसला किया है और हाजीपुर से पशुपति पारस सांसद तो हैं ही, ये रामविलास पासवान की कर्मभूमि भी रही है।
अभिनय के क्षेत्र में अपनी किस्मत आजमा चुके चिराग पासवान को मालूम है कि फिल्म तभी कामयाब होगी जब स्क्रिप्ट के साथ साथ प्रोडक्शन भी दमदार हो, यानी पिक्चर अभी बाकी है।
ଅନ୍ୟପକ୍ଷରେ ପଶୁପତି ପାରସ ଦଳର ସଭାପତି ପଦ ପାଇଁ ଅନୁଷ୍ଠିତ ନିର୍ବାଚନକୁ ଯଥାର୍ଥ ଦର୍ଶାଇଛନ୍ତି। ଦଳର ସମ୍ବିଧାନ ସମ୍ପର୍କରେ ତାଙ୍କର କହିବା ହେଲା, ଚିରାଗ ପାସୱାନ ନା ରାଷ୍ଟ୍ରୀୟ ସଭାପତି ନା ସଂସଦୀୟ ଦଳର ନେତା। ତାଙ୍କ ପାଦ ତଳର ଭୂଇଁ ଖସିଯାଇଥିବା ବେଳେ ସେ ଏହାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ଯଦି ସୂତ୍ରକୁ ବିଶ୍ୱାସ କରାଯାଏ, ତାହେଲେ ଏହା ହେଉଛି ଚିରାଗଙ୍କର ଅନ୍ତିମ ଗେମ୍। ସେପଟେ ଯଦି ଚିରାଗ ରାଜନୈତିକ ସ୍ତରରେ କାକାଙ୍କୁ ମାତ୍ ଦେବାରେ ବିଫଳ ହୁଅନ୍ତି, ତେବେ ସେ ଶେଷ ଅସ୍ତ୍ର ଭାବେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, news 18 Odia.